ଗୋଟିଏ ଗାଁଟିଏ ଥାଏ। ସେଇ ଗାଁର ନାମ ଢୋଲକପୁର। ଢୋଲକପୁର ଗାଁର ଲୋକମାନେ ଭାରି ପରୋପକାରୀ ଆଉ ପରିଶ୍ରମୀ ଲୋକ। ଦିନେ ଗାଁରେ କିଛି ଲୋକ ଛିଡ଼ା ହୋଇ କଥା ହେଉଥାନ୍ତି। ସେହି ସମୟରେ ଆକାଶରେ ଜୋରରେ ମେଘ ଘୋଟି ଆସିଲା ଆଉ ଜୋରରେ ଘଡ଼ଘଡ଼ି ସହ ବିଜୁଳି ମାରିବା ଆରମ୍ଭ ହୋଇଗଲା। ଘଡ଼ଘଡ଼ି ଶବ୍ଦ ଶୁଣି କଥା ହେଉଥିବା ଲୋକଙ୍କ ଭିତରେ ଜଣେ କହିଲା,
ହେରା ଦେଖୁଛ ନା ସନା ଭାଇ, ଧାନ ପାଚିବା ସମୟ ହେଲା ବେଳକୁ ଏ ବରଷାଟା କେମିତି ଗରଜୁଛି। ବର୍ଷ ସାରା ଚାଲିଗଲା, ଯେତେବେଳେ ଚାଷ ପାଇଁ ପାଣି ଦରକାର ଥିଲା ସେତେବେଳେ ଟିକେ ବି ମେଘ ହନ୍ତା ଜମା ବି ହେଲାନି। ଏସବୁ ଆମ ଚାଷୀ ଭାଇ ମାନଙ୍କୁ ହଇରାଣ କରିବା କଥା ଯା।
ତୁ ଠିକ କହୁଛୁ ରେ। ଏ ବର୍ଷ ପାଣି ପାଇଁ ଯୋଉ ହଇରାଣ, ଆଉ ଏବେ ଦେଖ ସେଇ ବର୍ଷା ପାଇଁ ଚାଷୀମାନେ ଅମଳ କରିବାକୁ କେତେ ହଇରାଣ।
ହେରା ଦେଖୁନ ଭାଇମାନେ, ଏ ସକାଳଟାରେ କେମିତି ଏ ମେଘଟା ଢାଙ୍କିକି ରହିଛି।
ଆରେ ସନା, ଏ ସାମା କାହିଁକି ଏତେ ବ୍ୟସ୍ତ ହଉଛୁ ରେ? ଦେଖିବ, ଯାହା ହେବାର ଥିବ ହେବ ନା, ତାକୁ କିଏ ରୋକି ପାରିଲାନି ନା ରୋକି ପାରିବ। ମୁଁ ତ କହୁଛି ଏ ସୁନ୍ଦର ପାଗରେ କିଛି କିଛି ମଜା କଥା ହେବା ଚାଲ। ମଜା କଥା କଣ ହେବା? ହଉ ଚାଲ।
ସେଇ ତିନି ଜଣ ଯାକ ଗୋଟେ ପିଣ୍ଡାରେ ବସି ପଡ଼ିଲେ।
ଓଃ, ବୁଝିଲୁ ଭାଇମାନେ, ମଲା ଯାଏ ଏ ଜଞ୍ଜାଳ ଆଉ ପଛ ଛାଡିବନି। ଆରେ ଛାଡ ସେ କଥା, ତୁମ ମାନଙ୍କର ମନେ ଅଛି ନା ନାହିଁ ସାମା, କେମିତି ଛୋଟବେଳେ ହରି ସାରଙ୍କୁ ମିଛ କହି ସ୍କୁଲ ନ ଯାଇ ଘରେ ସାମା ରହିଯାଉଥିଲା। ଆରେ ସାର୍ ପଚାରୁଥିଲେ, କହୁଥିଲା ସାର୍ ମୁଁ ସ୍କୁଲ ଆସୁଥିଲି, ବାଟରେ ଷଣ୍ଢ ଏମିତି ଗୋଡେଇଲା ଯେ ମୁଁ ପ୍ରାଣ ବିକଳରେ ଦୌଡି ଯାଇ ଘରେ ଲୁଚି ଯାଇଥିଲି।
ହେରା ସେଇଟା ତ ମୋର ଗୋଟେ ଛୋଟିଆ ବାହାନାଟେ ଥିଲା। ଏମିତି ମିଛ କହି ମୁଁ କେତେ ପରା ସ୍କୁଲ ବନ୍ଦ କରିଛି।
ଆଚ୍ଛା ଆଚ୍ଛା, କହିଲୁ ଆମ ମାନଙ୍କର ତା ଭିତରୁ ଗୋଟିଏ ମିଛ କଥା କହିଲୁ।
ହେରା ତମର ମନ ଅଛି, ମୁଁ ଥରେ ଖାଇବା ଛୁଟିରେ ଲୁଚି କରି ପଳେଇ ଆଇଥିଲି।
ହଁ ହଁ, ମନେ ପଡିଲା। ଆରେ ସେଦିନ ତୁ କୋଉଠି ଲୁଚିଥିଲୁ କିରେ?
ସେଇ ଗଛ ଦେଖୁଛ, ସେଇ ଗଛ ଡାଳରେ କେତେ ମୁଁ ଲୁଚିକି ବସିଛି, ଆଉ ସ୍କୁଲ ଛୁଟି ହେଲା ପରେ ସେଠୁ ଓହ୍ଲେଇକି ତମ ପଛେ ପଛେ ଘରକୁ ପଳେଇ ଯାଉଥିଲି।
ଏମିତି କଥା ହେଇ ସେମାନେ ହସାହସି ହଉଥିବା ବେଳେ ଗୋଟେ ଗଛଟିଏ ଉପୁଡ଼ି ଆସି ତାଙ୍କ ଆଗରେ ପଡ଼ିଲା। ଏସବୁ ଦେଖି ସେ ତିନି ଜଣ ଦୌଡ଼ା ଦୌଡ଼ି ହୋଇ ସେ ଗଛ ପାଖରେ ପହଞ୍ଚିଲେ ଆଉ କୁହାକୁହି ହେଲେ।
ଆରେ କିଛି କୁଆଡେ ତ ନାହିଁ, ଏ ଗଛଟା କୁଆଡେ ଉପୁଡି ପଡିଲା? ପବନ ତ ଏତେ ଜୋରେ ନାହିଁ, ଏ ଗଛ ଉପୁଡି ଗଲା କେମିତି?
ଏମିତି କଥା ହେଲା ଭିତରେ ଦୂରରୁ ଗୋଟେ ଭୟଙ୍କର ରଡ଼ି ଶୁଭିଲା। ସେମାନେ ଚାରିଆଡ଼କୁ ଅନେଇଲେ, କୁଆଡ଼େ ଏମିତି ରଡ଼ି ଶୁଭୁଛି? ଦୂରରେ ଦେଖିଲା ବେଳକୁ ଗୋଟେ ବଡ଼ ଅସୁରଟିଏ ଛିଡ଼ା ହୋଇ ରଡ଼ି କରୁଛି। ଏପଟେ ଗାଁରେ ସମସ୍ତେ ଅସୁର ଡରରେ ଆଡ଼େ ସାଡ଼େ ଦୌଡ଼ା ଦୌଡ଼ି ହେଉଛନ୍ତି।
ଆରେ ରାମା ଭାଇ, ହାଟା କରି କଣ ଛିଡା ହୋଇଛୁ? ଚାଲ ଚାଲ, ଏଠୁ ପଳେଇବା, ଯାଇକି ଘର ଭିତରେ ଲୁଚି ଯିବା ବା।
ହଁ ହଁ, ଚାଲ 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 ପଳେଇବା।
ଏମିତି କଥା ହେଉଥିବା ବେଳେ ସେ ରାକ୍ଷସ ଗୋଟେ ମଣିଷକୁ ଖାଇଦେଲା ଆଉ ଖାଇସାରି ହସି ହସି କହିଲା,
ଶୁଣ ଗାଁ ଲୋକେ, ଆଜି ମୋ ପେଟ ପୁରିଗଲା, କାଲି ମୁଁ ପୁଣି ଆସିବି। ମଣିଷ ମାଂସ ଭାରି ସୁଆଦିଆ।
ଏମିତି କହି ସେ ଚାଲିଗଲା। ଅସୁର କଥା ଶୁଣି ଲୁଚିକି ରହି ଦେଖୁଥିବା ରାମା, ସାମା ଆଉ ସନା ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ।
ହେ ଭଗବାନ, ଆମ କୁଲୁକୁ ସେଇ ରାକ୍ଷସଟା ଖାଇଦେଲା ନା କଣ? ଇଏ ତା ପିଲାଗୁଡା କଣ କରିବେ ରେ? କେମିତି ବଞ୍ଚିବେ?
ଏ ଚାଷବାସ ସମସ୍ୟା କଣ କମ ଥିଲା ଯେ ଏବେ ଅସୁର ସମସ୍ୟା। ଏ ପ୍ରଭୁ, କଣ କର ଟିକେ।
ଏ ରାମା ଭାଇ, ତୁ ଗୋଟେ କିରା କରେ ରେ, ମୋର ତୋ ଉପରେ ବହୁତ ଭରସା ଅଛି ରେ, ନହେଲେ ଆମେ ଭାସିଯିବୁ ରେ।
ହଁ ରାମା ଭାଇ, ଇଏ ନିରୀହ ଗାଁ ଲୋକଙ୍କୁ ଯେମିତି ହଉ ବି ବିପଦରୁ ଉଦ୍ଧାର କର, ବୁଝିଲ?
ଏକଥା ଶୁଣି ରାମା ଚିନ୍ତାରେ ବସି ରହିଲା। ଆଉ ତିନି ଜଣ ମିଶି ଗୋଟିଏ ଉପାୟ ପାଞ୍ଚିଲେ। ଆଉ ସବୁ ଗାଁ ଲୋକଙ୍କୁ ଡକାଇ ଗୋଟେ ମିଟିଂ କରିଲେ। ମିଟିଂରେ ବସି ସାମା ଗାଁ ଲୋକଙ୍କୁ କହିଲା,
ହେରା ଦେଖିଲ ତ ଗାଁ ଲୋକେ, ସେ ରାକ୍ଷସ କେମିତି ଆମ କୁଲୁକୁ ମାରି ଖାଇଦେଲା। ଆମର ଏଠି ଏକଜୁଟ ହେବାର କାରଣ ଆମକୁ ମିଳିମିଶି କରି ଗୋଟେ କିଛି କରିବାକୁ ପଡିବ, ନହେଲେ କୁଲୁ ପରି ଅବସ୍ଥା ଆମର ବି ହବ। ଗୋଟା ଗୋଟା ଆମକୁ ଗିଳିଦବ ରେ ବାବା।
ହଁ ଯେ, ହେଲେ ଆମେ କଣ କରିପାରିବା? ପୁଣି ଥରେ କାଲି ସେ ଅସୁର ଆସି ତା ଭୋକ ମେଣ୍ଟେଇବା ପାଇଁ ଗାଁର ଗୋଟେ ଲୋକକୁ ଖାଇଦବ, ଆଉ ଦିନେ ଆମ ଗାଁ ଶ୍ମଶାନ ପାଲଟି ଯିବ ବା। ଗାଁ ଲୋକେ, ମୋ ପାଖରେ ଗୋଟେ ଉପାୟ ଅଛି ଏଇ ସମସ୍ୟାରୁ ରକ୍ଷା ପାଇବା ପାଇଁ। ଶୁଣ, ଅସୁରକୁ ଦରକାର ଖାଦ୍ୟ। ସେ ଖାଦ୍ୟ ନ ପାଇଲେ ସିନା ମଣିଷକୁ ଖାଇବ। ଯଦି ଆମେ ତା ପାଖରେ ଖାଦ୍ୟର ବ୍ୟବସ୍ଥା କରିଦେବା, ତାହେଲେ ସେ କାହିଁ ଆମ ମାନଙ୍କୁ ଖାଇବ?
ହେରା ରାମା ଭାଇ, ସେ ଆମେ ସେ ଦୁଷ୍ଟ ରାକ୍ଷସକୁ କଣ ଖାଇବାକୁ ଦେବା? ଯେମିତିରେ ସେ ମଣିଷ ମାନଙ୍କୁ ଖାଇବ ନାହିଁ, ସେମିତିରେ ସେ ଆଜି କହିଦେଇ ଯାଇଛି ମଣିଷ ମାଂସ ଭାରି ସୁଆଦିଆ ଯେ।
ହଁ, ମଣିଷ ମାଂସଠୁ ବି ଆହୁରି ସୁଆଦିଆ ଜିନିଷ ଅଛି।
ମଣିଷ ମାଉଁସ ଠାରୁ ବି ଆହୁରି ପୁଣି କଣ ସୁଆଦିଆ ଅଛି? ପୁଣି ସେ ରାକ୍ଷସକୁ ଭଲ ଲାଗିବ?
ଦେଖ ଗାଁ ଲୋକେ, ଆମେ ଯଦି ସମସ୍ତେ ମିଶି ଦିନେ ଦିନେ ପାଳି କରି ଗୋଟେ ଶଗଡ଼ ଗାଡିରେ ମଣ୍ଡା ପିଠା ଭର୍ତ୍ତି କରି ଯଦି ସେ ଅସୁରକୁ ଖାଇବାକୁ ଦିଅନ୍ତେ, ତାହେଲେ ସେ ଆମକୁ ଆଉ ଖାଆନ୍ତା ନା କି ଆଡକୁ ଗାଁ ଆଡକୁ ବି ଆଉ ଆସନ୍ତା ନା। ନା କଣ କହୁଛ ଗାଁ ଲୋକେ?
ହଁ ରାମା ଭାଇ, ଗାଁ ଲୋକେ ଆଉ କଣ କହିବେ, ଏଇଟା ହିଁ ଠିକ ହେବ। ଅସୁର ପେଟରେ ଜୀବନ ଯିବା ଅପେକ୍ଷା ମାସରେ ଗୋଟିଏ ଦିନ କଷ୍ଟ କରି ମଣ୍ଡା ପିଠା ଦେଇଦେଲେ ଆମ ସମସ୍ତଙ୍କ ପ୍ରାଣ ରହିଯିବ। ନା କଣ କହୁଛ ଗାଁ ଲୋକେ?
ହଉ ହଉ, ଠିକ ଅଛି। ଏବେ ସମସ୍ତେ ନିଜ ନିଜ ଘରକୁ ଚାଲିଯାଅ, ରାତି ବହୁତ ହେଲାଣି। ଆଉ ହଁ, କାଲି ମଣ୍ଡା ପିଠା ଦେବାର ପାଳି ମୋର।
ତା ପରଦିନ ସକାଳେ ସାମା ଆଉ ସନା ଦି ଜଣ ମିଶି ରାମା ଘରକୁ ଯାଇ ରାମାକୁ ଡାକିକି କହିଲେ,
କଣ କିରେ ରାମା ଭାଇ, କିଛି ଆରମ୍ଭ କଲଣି ନା ନାଇଁ? ଏ କଣ ହେଲା ଏ ସାମା ସନା, ତୁମେ ଦୁଇ ଜଣ ସକାଳୁ ଏଠି ମୋ ଘର ଆଗରେ? କଣ କିଛି ଅସୁବିଧା ହେଲା ନା କଣ?
ଏ ହେରା ବୁଝିଲୁ ରାମା ଭାଇ, ଆମର ଅଧା ପ୍ରାଣ ବାହାରିଗଲାଣି ବା। ରାତି ସାରା ପରା ନିଦ ନାହିଁ ମତେ। କାମ କେତେ ବାଟ ଗଲା ବା।
ରାମା ଭାଇ, ତୁ ପରା ଆଜି ପିଠା ଦେବୁ ବୋଲି କହୁଥିଲୁ, ପୁଣି ତୁ ଏମିତି କଣ କହୁଛୁ ଯେ? ଆରେ ହଁ ହଁ, ପିଠା ସବୁ ସରିଗଲାଣି, ଖାଲି ଶଗଡ଼ ଗାଡିରେ ଲଦା ହେଉଛି, ଖାଲି ବାକି ଅଛି ସେ ଅସୁର ପାଖକୁ ନେଇ ପହଞ୍ଚେଇବା। ହଁ ହଁ, ଚାଲ ଚାଲ, ଆଉ ବେଶୀ ଡେରି କରିବାନି, ନହେଲେ ସେ ପୁଣି ଆସିଯିବ ବା।
ହଁ ହଁ, ଚାଲ ଚାଲ, ଆଉ ଟିକେ ବି ଡେରି କରନି ରାମା ଭାଇ।
ସେପଟେ ଗାଁରେ ରାକ୍ଷସ ଆସି ପହଞ୍ଚିଗଲା।
ମୁଁ ଆସିଗଲି। ତମେ ମାନେ କଣ ସବୁ ଏଠି ଛିଡା ହୋଇଛ? ଭଲ ହେଲା, ମତେ ଆଉ କଷ୍ଟ କରିବାକୁ ପଡିବନି ଖାଇବା ପାଇଁ।
ଏ ରହିଯାଅ ଗୋ ଦାନବ ଭାଇ, ଆମେ ପରା ଗାଁ ଲୋକ ମିଶି ତୁମ ପାଇଁ ଖାଦ୍ୟ ପ୍ରସ୍ତୁତ କରିଛୁ, ତୁମେ ଆଉ ଆମକୁ ଖାଅ ନାହିଁ।
ମୋ ପାଇଁ ଖାଇବା? କି ଖାଇବା?
ହଁ, ଆଉ କାହା ପାଇଁ? ତୁମରି ପାଇଁ। ଆମେ ପରା ଗାଁ ଲୋକ ମିଶି ତୁମ ପାଇଁ ମଣ୍ଡା ପିଠା ବନେଇଛୁ।
ମଣ୍ଡା ପିଠା? ଆଣ ଦେଖେ, ମୁଁ ଖାଏ ତ କେମିତି ଲାଗୁଛି। ଆଣ ଆଣ।
ଅସୁରଟି ପେଟ ଭରି ମଣ୍ଡା ପିଠା ଖାଇଲା।
ମଣ୍ଡା ପିଠା ଭାରି ସ୍ୱାଦିଷ୍ଟ ହେଇଛି। ମୋ ପେଟ ପୁରିନେଇ, ମତେ ଆହୁରି ଦିଅ, ମୁଁ ଆଉ ଖାଇବି।
ହେ ଦାନବ ଭାଇ, ଏ ଶଗଡ଼ ଗାଡିରେ ଯେତେ ମଣ୍ଡା ପିଠା ଅଛି ସବୁ ପରା ତୁମରି ପାଇଁ। ତୁମେ ସବୁ ଖାଇଦିଅ।
କଣ କହୁଛୁ? ଏ କଣ ସତ? ହଉ, ବହୁତ ଭଲ, ବହୁତ ଭଲ। ବହୁତ ସ୍ୱାଦିଷ୍ଟ ହୋଇଛି, ମୋ ପେଟ ପୁରିଗଲା। ଗାଁ ଲୋକେ ମୋର ମନ ଖୁସି କରିଦେଲ।
ହେ ଦାନବ ଭାଇ, ଆମର ଗୋଟିଏ ଛୋଟିଆ ଅନୁରୋଧଟେ।
କୁହ, କଣ ଅନୁରୋଧ?
ହେ ଦାନବ ଭାଇ, ଆମେ ଗାଁ ଲୋକେ ଭାବିଛୁ ତୁମ ପାଇଁ ସବୁଦିନ ଗୋଟିଏ ଶଗଡ଼ ଗାଡିରେ ମଣ୍ଡା ପିଠା ବୋଝେଇ କରି ତୁମ ଗୁମ୍ଫା ପାଖକୁ ପଠେଇଦବୁ। ଆଉ ତୁମେ ଆରାମରେ ବସି ମଣ୍ଡା ପିଠା ଖାଇବ। କାହିଁକି ଏତେ ବାଟ ଆଉ ପରିଶ୍ରମ କରି ଆସିବ?
ବହୁତ ଭଲ କଥା, ବହୁତ ଭଲ କଥା। କିନ୍ତୁ ଯଦି କୋଉଦିନ ମଣ୍ଡା ପିଠା ନ ପଠେଇବ, ମୁଁ ପୁଣି ଏ ଗାଁକୁ ଆସିବି ଆଉ ତୁମ ମାନଙ୍କୁ ଗୋଟା ଗୋଟା କରି କଞ୍ଚା ଖାଇଯିବି।
ଏମିତି କହି ଅସୁରଟି ତା ଗୁମ୍ଫାକୁ ଚାଲିଗଲା।
ଇରେ ଯା ହଉ ବା, ଗୋଟେ ମୁଣ୍ଡରୁ ବଡ ଚିନ୍ତାଟେ ଗଲା। ହେ ଦୁଷ୍ଟ ଦାନବ ଗାଁ ଲୋକଙ୍କ କଥା ଯାହା ହଉ ରଖିଲା।
ରାମା ଭାଇ, କାଲି ମୁଁ ମଣ୍ଡା ପିଠା ଦେଇଦେବି।
ହଁ ହଁ, ତା ପରଦିନ ମୁଁ ଦେଇଦେବି। ଆଉ ଏମିତି ସମସ୍ତେ ଦିନେ ଦିନେ ଦେଇଦେଲେ ଆଉ ସେ ଦାନବ ଆମ ଗାଁକୁ କିଏ ପାଇଁ ଆସୁଥିବ?
ତା ପରଦିନ ସକାଳେ ସନା ଗୋଟେ ଶଗଡ଼ ଗାଡ଼ିରେ ମଣ୍ଡା ପିଠା ନେଇ ସେ ରାକ୍ଷସ ପାଖକୁ ଗଲା। ମନରେ ତାର ବହୁତ ଡର ଥାଏ। ସେ ଗୁମ୍ଫା ଭିତରକୁ ଗଲା ବେଳକୁ ରାକ୍ଷସଟି ତା ଘୁଙ୍ଗୁଡ଼ି ମାରି ଶୋଇଥାଏ।
ଦାନବ ଭାଇ, ତୁମ ଖାଦ୍ୟ ଆସିଗଲା, ନିଅ ଖାଇଦିଅ।
ଏମିତି କରି ସବୁ ମଣ୍ଡା ପିଠା ସେ ରାକ୍ଷସ ଖାଇଦେଲା।
ଯା, କାଲି ପୁଣି ମୋ ପାଇଁ ମଣ୍ଡା ପିଠା ଶଗଡ଼େ ପଠେଇବ, ନହେଲେ ତମେ ତ ଜାଣିଛ ମୁଁ କଣ କରିପାରିବି।
ତା ପରଦିନ ସକାଳେ ସାମା ମଣ୍ଡା ପିଠା ବୋଝେଇ ଶଗଡ଼ ଗାଡ଼ି ଧରି ସେ ଦାନବ ପାଖରେ ହାଜର। ଟିକେ ଡେରି ହେଇଯାଇଥିବାରୁ ଦାନବ ରାଗିକି ଚିତ୍କାର କରୁଥାଏ।
ହେରା ଦାନବ ଭାଇନା, ଦାନବ ଭାଇନା, ତମେ ଜମା ରାଗ ନାହିଁ ବା। ଆଜି ପରା ତମରି ପାଇଁ ଟିକେ ଡେରି ହେଇଗଲା। ଆଉ ତମରି ପାଇଁ ମଣ୍ଡା ପିଠା ଟିକେ ଅଧିକ ବନଉଥିଲି। ମୁଁ ଜାଣିଛି ପରା ତୁମକୁ ଅଧିକ ଭୋକ ଲାଗୁଥିବ, ସେଇଥିଲାଗି ଅଧିକ ମଣ୍ଡା ପିଠା ବନେଇବାରେ ଟିକେ ଡେରି ହେଇଗଲା ଆଉ। ସତ କହୁଛୁ ତ? ହେରା ଦାନବ ଭାଇନା, କଣ ମୋର ଜୀବନକୁ ମୋର ଲୋଭ ନାହିଁ? କିରା ପାଇଁ ମୁଁ ତୁମକୁ ମିଛ କହିବି ଯେ?
ରାକ୍ଷସଟି ସାମା ଆଣିଥିବା ଶଗଡ଼େ ମଣ୍ଡା ପିଠାକୁ ସବୁ ଖାଇ ସଫା କରିଦେଲା। ସେହି ଗାଁରେ ଗୋଟିଏ ବିଧବା ବୁଢ଼ୀଟିଏ ରହୁଥାଏ। ତାର କେହି ବି ନଥାନ୍ତି। ତା ପରଦିନ ସକାଳ ହେଲେ ବୁଢ଼ୀର ପାଳି। ପିଠା କେମିତି ଦେବ? ବୁଢ଼ୀ ଘରେ ତ କେହି ନାହାନ୍ତି। କଣ ବା କରିବ? ସେ କୋଉଠୁ ଆଣିବ? ଏମିତି ସବୁ ଭାବି ବୁଢ଼ୀ କାନ୍ଦୁଥାଏ। ସେହି ଗାଁକୁ କୁନ୍ତିପୁତ୍ର ଭୀମ ଭିକ୍ଷା ମାଗିବାକୁ ଆସିଥାନ୍ତି। ସେଇ ବୁଢ଼ୀ ଘରେ ଭିକ୍ଷା ମାଗିବାକୁ ଗଲା ବେଳକୁ ବୁଢ଼ୀ ବସି କାନ୍ଦୁଥାଏ। ବୁଢ଼ୀକୁ କାନ୍ଦିବାର ଦେଖି ଭୀମ ପଚାରିଲା,
ଏ ମାଉସୀ, ତୁମର କଣ ହୋଇଛି? କିଛି ଅସୁବିଧା ହୋଇଛି ନା କଣ? ତୁମେ ମତେ କହିପାର।
କଣ କଣ କହିବି ରେ ବାପା, ଆମ ଗାଁରେ ଗୋଟିଏ କୋଉଠୁ ମଣ୍ଡା ଖିଆ ଅସୁରାଟିଏ ଆସିଛି। ତା ପାଖକୁ ସବୁଦିନ ଗାଁ ଲୋକେ ଶଗଡ଼ରେ ଭରିକି ଶଗଡ଼େ ମଣ୍ଡା ପିଠା ନେଇକି ଦଉଛନ୍ତି, ନହେଲେ ସେ ଆମ ଗାଁ ଲୋକଙ୍କୁ ଖାଇଦବ। ଆଉ ଆଜି ମୋ ପାଳି ମଣ୍ଡା ପିଠା ଦବାର, କିନ୍ତୁ ମୋର ତ କେହି ନାହାନ୍ତି, କିଏ ନେଇଯିବ ଏ ବୁଢୀର ମଣ୍ଡା ପିଠା?
ଏ ବୁଢୀ ମାଉସୀ, ତୁ କାଇଁ ବ୍ୟସ୍ତ ହଉଛୁ? ତୁ ଆଗ କାନ୍ଦ ବନ୍ଦ କର। ତୋର କେହି ନଥିଲେ କଣ ହେଲା, ମୁଁ ପରା ଅଛି ତୋ ପୁଅ ପରି। ମୁଁ ନେଇକି ଯିବି ମଣ୍ଡା ପିଠା। ତୁ ଯା, ମଣ୍ଡା ପିଠା ସଜାଡ।
ଭୀମ ଶଗଡ଼ରେ ଶଗଡ଼େ ମଣ୍ଡା ପିଠା ଧରି ସେ ଦାନବ ପାଖକୁ ଚାଲିଲା। ବାଟରେ ଭୀମକୁ ଭୋକ ଲାଗିବାରୁ ଭୀମ ଗୋଟିଏ ଗୋଟିଏ ମଣ୍ଡା ପିଠା ଖାଇ ଖାଇ ସବୁ ମଣ୍ଡା ପିଠା ଗୁଡା ଖାଇଦେଲା। ଦାନବ ପାଖରେ ପହଞ୍ଚିଲା ବେଳକୁ ଶଗଡ଼ ଖାଲି। ରାକ୍ଷସ ଖାଲି ଶଗଡ଼ ଦେଖି ଭୋକରେ ରାଗିକି ଚିଲେଇବାକୁ ଲାଗିଲା।
ନାଇଁ ନାଇଁ, କୁଆଡେ ଗଲା ମୋ ପିଠା? ଆଜି କାହାକୁ ବି ଛାଡ଼ିବିନି, କାହାକୁ ବି ଛାଡ଼ିବିନି, ସମସ୍ତଙ୍କୁ ଖାଇ ସଫା କରିଦେବି। ପ୍ରଥମେ ମୁଁ ତତେ ଖାଇବି ବାଳକ। କଣ କହିଲୁ? ତୁ ମତେ ଖାଇବୁ? ତୁ ଜାଣିଛୁ ମୁଁ କିଏ? ମୁଁ କୁନ୍ତି ପୁତ୍ର ଭୀମ। ଆଜି ତୋର ପାପର ଘଡା ପୁରି ଯାଇଛି ଦାନବ। ତୁ ବହୁତ ଅତ୍ୟାଚାର କଲୁଣି, ତୋର ବିନାଶ ସୁନିଶ୍ଚିତ।
ଏମିତି କହି ଭୀମର ଗୋଟିଏ ବିଧାରେ ସେ ଦାନବ ମରିକି ତଳେ ପଡ଼ିଗଲା। ଗାଁ ଲୋକେ ରାକ୍ଷସ ମରିଯିବା କଥା ଶୁଣି ଖୁସିରେ ଭୀମର ଜୟଗାନ କରିବାକୁ ଲାଗିଲେ ଆଉ କହିଲେ,
କୁନ୍ତି ପୁତ୍ର ଭୀମଙ୍କର ଜୟ, କୁନ୍ତି ପୁତ୍ର ଭୀମଙ୍କର ଜୟ, କୁନ୍ତି ପୁତ୍ର ଭୀମଙ୍କର ଜୟ।
ପିଲାମାନେ, ଏହି ଗଳ୍ପରେ ରାକ୍ଷସଟି ଅତ୍ୟାଚାର ଓ ଦୁଷ୍କର୍ମ ଏତେ ବଢ଼ିଗଲା ଯେ ଶେଷରେ ତାର ବିନାଶ ଘଟିଲା। ସେହିପରି ଏହି ଗଳ୍ପରୁ ଆମେ ଶିଖିଲେ, ସବୁ ଜିନିଷର ଅତିରୁ ଇତି ଅତ୍ୟନ୍ତ ବିନାଶର କାରଣ ହିଁ ହୋଇଥାଏ। ଏହି ଗଳ୍ପ ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ଏହି ଗଳ୍ପଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବନି। ଆପଣମାନଙ୍କର ଅତି ପ୍ରିୟ ହୁକି ଫୁକି ଓଡ଼ିଆ ଟୁନ୍ ଷ୍ଟୋରି କାର୍ଟୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। Thanks for watching.